ଆଜିର ଏହି ଶିକ୍ଷାଦାନ ବ୍ୟବସ୍ଥାରେ ଆମେମାନେ କେତେକ ଆବଦ୍ଧ ଚିତ୍ରର ପରିସର ମଧ୍ୟରେ ରହି ଆୟତଚିତ୍ର, ବର୍ଗଚିତ୍ର ସମ୍ପର୍କିତ ତଥ୍ୟକୁ ମନେ ପକାଇବା ସଙ୍ଗେ ସଙ୍ଗେ ବିଭିନ୍ନ ଜ୍ୟାମିତିକ ଉପକରଣ ଯେପରି ସ୍କେଲ୍, ପ୍ରୋଟ୍ରାକ୍ଟର ଏବଂ ସେଟ୍ ସ୍କୋୟାରକୁ ବ୍ୟବହାର କରି ଏହାର ଅଙ୍କନ କରିବାର କୌଶଳ ତଥା ଆୟତଚିତ୍ର ଓ ବର୍ଗଚିତ୍ରକୁ ଆମେ କିପରି ଭାବେ ଅଙ୍କନ କାର୍ଯ୍ୟରେ ସମ୍ଭବପର କରିପାରୁଛନ୍ତି, ତାହା ବର୍ତ୍ତମାନ ପାଇଁ ଆମେ ପାଠ୍ୟ ପରିସରକୁ ନେଇ ଶିକ୍ଷାଦାନ ପ୍ରକ୍ରିୟାକୁ ଆଗକୁ ନେବା। ତୁମେମାନେ ବିଗତ ଶ୍ରେଣୀରେ ଆୟତଚିତ୍ର ଏବଂ ବର୍ଗଚିତ୍ର ସମ୍ପର୍କିତ ତଥ୍ୟ ହାସଲ କରିବାରେ ସକ୍ଷମ ରହିଛ। ତଥାପି ମୁଁ ସେଗୁଡ଼ିକୁ ଟିକେ ମନେ ପକାଇ ଦେଉଛି ଯେ କି ଆୟତଚିତ୍ର କହିଲେ ଆମେ କାହାକୁ ବୁଝିଥାଉ ନା, ଯେଉଁ ଚତୁର୍ଭୁଜଟି ଆବଦ୍ଧ ଥାଇ ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ପ୍ରତ୍ୟେକ କୋଣ ସମକୋଣ ଅଟେ, ତେବେ ଏହି ଚିତ୍ରକୁ ଆମେ ଆୟତ ଚିତ୍ର ବୋଲି କହିଥାଉ। ଯଦି ଏ ସ୍ଥାନରେ ମୁଁ କ, ଖ, ଗ, ଘ ନାମିତ କରେ, ତାହେଲେ ମୁଁ କ, ଖ, ଗ, ଘକୁ ମୁଁ ଏକ ଆୟତ ଚିତ୍ର ବୋଲି ପଢ଼ିପାରିବି। ସେହିପରି ଭାବେ ଆଉ ଏକ ଚିତ୍ର ଆମେ ଏଠାରେ ଲକ୍ଷ୍ୟ କରିପାରୁଛନ୍ତି। ତାହେଲେ ଏଠି ଆମେ ଦେଖୁଛନ୍ତି ଯେ କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି ଏବଂ ପ୍ରତ୍ୟେକ କୋଣ ସମକୋଣ। ତାହେଲେ ଆମେ ବୁଝିବା ପାଇଁ ଯାଇ କ'ଣ କହିଥାଉ ନା, ଯେଉଁ ଚତୁର୍ଭୁଜଟି ଆବଦ୍ଧ ଥାଇ ଏହାର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ, ଅର୍ଥାତ୍ ସେଗୁଡ଼ିକ ସମକୋଣ ଅଟନ୍ତି, ତେବେ ତାହାକୁ ଆମେ ବର୍ଗଚିତ୍ର ବୋଲି କହିଥାଉ। ଏ ସ୍ଥଳରେ ଆମେ ଯଦି ପ, ଫ, ବ, ଭ ନେବା, ତାହେଲେ ପ, ଫ, ବ, ଭକୁ ଆମେ ଏକ ବର୍ଗଚିତ୍ର ବୋଲି ପଢ଼ିପାରିବା। ତେବେ ତୁମେମାନେ ଆୟତଚିତ୍ର ଏବଂ ବର୍ଗଚିତ୍ର କାହାକୁ କୁହାଯାଏ, ଏହାକୁ ତୁମେ ମନେ ପକାଇ ପାରିଥିବ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଯିବା ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତ ଚିତ୍ର କିପରି ଭାବେ ଅଙ୍କନ ଆମେ ସମ୍ଭବପର କରୁଛନ୍ତି। ଯେପରି ଚିତ୍ର ଆଧାରରେ ଆମେ ଦେଖିବା ପାଇଁ ଗଲେ, ତଳେ ନିଆଯାଇଥିବା ରେଖାଖଣ୍ଡଟି 12.5 ସେଣ୍ଟିମିଟର ଅଟେ। ଏଥି ନିମନ୍ତେ ମୁଁ ସ୍କେଲରେ 12.5 ସେଣ୍ଟିମିଟର ଏକ ରେଖାଖଣ୍ଡଟିଏ ଅଙ୍କନ କରୁଛି। ଅଙ୍କନ କରି ଏହାର ନାମ ଗ ଘ ଦେଉଛି, ଯେଉଁଠିକି ଗ ଘର ଦୈର୍ଘ୍ୟ ହେଉଛି 12.5 ସେଣ୍ଟିମିଟର। ଘ ବିନ୍ଦୁରେ ସମକୋଣ ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କରିବାକୁ ଆବଶ୍ୟକତା ରହିଛି। ତୁମେମାନେ 90 ଡିଗ୍ରୀ ଅଙ୍କନ କରିବାର କୌଶଳ ପ୍ରୋଟ୍ରାକ୍ଟରକୁ ନେଇ ଶିଖି ସାରିଛ। ତାହେଲେ ମୁଁ କହି ରଖୁଛି, ଯେପରି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଘ ଠାରେ ଅବସ୍ଥିତ କରାଇ ଏବଂ ପ୍ରୋଟ୍ରାକ୍ଟରର ଆଧାର ରେଖା ଆମେ ନେଇଥିବା ରେଖା ସହିତ ସମାନ କରି ଆମେ 90 ଡିଗ୍ରୀ ଚିହ୍ନିତ କଲେ ଆମେ ଏହି ସ୍ଥାନରେ 90 ଡିଗ୍ରୀ ଚିହ୍ନିତ କରିପାରିବା। ଏହାପରେ ଆମେ ଉକ୍ତ ବିନ୍ଦୁଟିକୁ ଘ ବିନ୍ଦୁ ସହିତ ଯୋଗ କରି ଏହାକୁ ଏକ ରଶ୍ମିର ରୂପ ଦେବି। ଠିକ୍ ସେହିପରି ଭାବେ ଗ ବିନ୍ଦୁଠାରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଏବଂ ଆଧାର ରେଖା ସହିତ ଆମେ ନେଇଥିବା ମୂଳ ରେଖାଟିକୁ ସଠିକ୍ ସ୍ଥାନରେ ଅବସ୍ଥିତ କରାଇ 90 ଡିଗ୍ରୀ ପରିମାପର ଅର୍ଥାତ୍ 90 ଡିଗ୍ରୀ ବିନ୍ଦୁଟି ମୁଁ ଏହି କ୍ଷେତ୍ରରେ ଏହି ସ୍ଥାନରେ ସୂଚିତ କରିବି।
ଠିକ୍ ସେହିପରି ଭାବେ ଗ ବିନ୍ଦୁ ଏବଂ ଉକ୍ତ ବିନ୍ଦୁଟିକୁ ନେଇଥିବା ବିନ୍ଦୁଟିକୁ ମୁଁ ଏକ ରେଖାରେ ଯୋଗ କରି ଏହାର ରଶ୍ମିର ରୂପ ଦେବି। ଏହାପରେ ମୁଁ ଏଠି ନେଇଥିବା ଚିତ୍ରରେ ଘ କ ବା କ ଘର ବାହୁକୁ 3.8 ସେଣ୍ଟିମିଟର ବୋଲି ପଢ଼ିଥିଲି। ତେବେ କମ୍ପାସ ସାହାଯ୍ୟରେ ମୁଁ 3.8 ସେଣ୍ଟିମିଟର ରେଖାଖଣ୍ଡଟିର ଦୈର୍ଘ୍ୟକୁ ସୂଚିତ କରିବି। ଯେପରି କମ୍ପାସର ମୁନକୁ ଶୂନଠାରେ ଅବସ୍ଥିତ କରାଇ ଅନ୍ୟ ଏକ ମୁନଟିକୁ, ଅର୍ଥାତ୍ ଏହି ଚକର ମୁନଟି ବୁଝିବା ପାଇଁ ଗଲେ ସେହିପରି ଭାବେ ତୁମେ ଅଙ୍କନ କଲାବେଳେ ପେନସିଲର ମୁନଟିକୁ ଲକ୍ଷ୍ୟ ରଖି ଆମେ 3.8 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡକୁ ସମ୍ଭବପର କରାଇ ଏହି କ୍ଷେତ୍ରରେ ଘ ବିନ୍ଦୁଟାରେ କମ୍ପାସର ମୁନ ରଖି ଏଠି 3.8 ସେଣ୍ଟିମିଟରକୁ ମୁଁ ଏଠାରେ ସୂଚେଇବି। ଠିକ୍ ସେହିପରି ଭାବେ ଗ ବିନ୍ଦୁରେ ମଧ୍ୟ କମ୍ପାସର ମୁନକୁ ସ୍ଥିର ରଖି 3.8 ସେଣ୍ଟିମିଟର ବୋଲି ସୂଚେଇବି। ବର୍ତ୍ତମାନ ଏ ଦୁଇଟିର ନାମ, ଅର୍ଥାତ୍ ଦୁଇଟି ବିନ୍ଦୁର ନାମକୁ ମୁଁ କ ଓ ଖ ଦେବି। ଏହାପରେ କ ଏବଂ ଖ ବିନ୍ଦୁକୁ ଏକ ସିଧା ରେଖାରେ ବା ସରଳ ରେଖାରେ ଏହାକୁ ଯୋଗ କରିଦେବି। ବର୍ତ୍ତମାନ ମୁଁ କ, ଖ, ଗ, ଘ ଏହାକୁ ଏକ ଆୟତ ଚିତ୍ର ବୋଲି ପଢ଼ିବି। ଠିକ୍ ସେହିପରି ଭାବେ ଆମେ ନିମ୍ନରେ ଦିଆଯାଇଥିବା ଏହି ବର୍ଗଚିତ୍ରକୁ ମଧ୍ୟ ଏହି ସୋପାନ ଆଧାରରେ ମଧ୍ୟ ଆମେ କାର୍ଯ୍ୟ କରିପାରିବା। ତାହେଲେ ଚାଲ ଦେଖିନେବା ଯେ କି ଏହି ବର୍ଗଚିତ୍ରର କାର୍ଯ୍ୟ ଆମେ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି କିପରି ଭାବେ ସମ୍ଭବପର କରିପାରୁଛନ୍ତି। ଏଥି ନିମନ୍ତେ ଆମକୁ ବ ଭର ଦୈର୍ଘ୍ୟ 9 ସେଣ୍ଟିମିଟର ନେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଶୂନଠାରେ ଏକ ବିନ୍ଦୁ ସୂଚିତ କରି, 9ଠାରେ ଏକ ବିନ୍ଦୁ ସୂଚିତ କରି ମୁଁ ଏକ ରେଖାଖଣ୍ଡ ନେଲି, ଯାହାର ଦୈର୍ଘ୍ୟକୁ 9 ସେଣ୍ଟିମିଟର ବୋଲି ପଢ଼ିଲି ଏବଂ ଏ କ୍ଷେତ୍ରରେ ବିନ୍ଦୁ ଦ୍ୱୟର ନାମ ବ ଓ ଭ ଦେଲି। ସେହିପରି ପ୍ରୋଟ୍ରାକ୍ଟରକୁ ନେଇ ଭ ବିନ୍ଦୁରେ ଅବସ୍ଥିତ କରାଇ ମୁଁ 90 ଡିଗ୍ରୀ ଚିହ୍ନିତ କଲି ଏବଂ ଏହି ଚିହ୍ନିତ କରିଥିବା ବିନ୍ଦୁଟିକୁ ଭ ବିନ୍ଦୁ ସହିତ ଏକ ସରଳ ରେଖାରେ ବା ଏକ ସିଧାରେ ଏହାକୁ ସଂଯୋଗ କରି ମୁଁ ଏହାକୁ ଏକ ରଶ୍ମିର ରୂପ ଦେଲି। ଠିକ୍ ସେହିପରି ଭାବେ ବ ବିନ୍ଦୁରେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି 90 ଡିଗ୍ରୀ ଚିହ୍ନିତ କଲି ଏବଂ ବ ବିନ୍ଦୁ ଏବଂ ଚିହ୍ନିତ କରିଥିବା ବିନ୍ଦୁଟିକୁ ଠିକ୍ ସେହିପରି ଢଙ୍ଗରେ ଏକ ସରଳ ରେଖାରେ ରଖି ବା ସିଧା ଭାବେ ମୁଁ ଏହାକୁ ଯୋଗ କରି ଏକ ରଶ୍ମିର ରୂପ ଦେଲି। ବର୍ତ୍ତମାନ ଆମେମାନେ ଯେପରି ପୂର୍ବ ଆଧାରରେ ସ୍କେଲ୍ ଓ କମ୍ପାସକୁ ବ୍ୟବହାର କରି ଯେପରି ଆମେ ଏକ ରେଖାଖଣ୍ଡର ଦୈର୍ଘ୍ୟ ନେଉଥିଲେ, ଏ କ୍ଷେତ୍ରରେ ସେହିପରି ଭାବେ 9 ସେଣ୍ଟିମିଟର ବିଶିଷ୍ଟ, ଅର୍ଥାତ୍ 9 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ମାପ ନେଇ ଏହାକୁ ଭ ବିନ୍ଦୁରେ ଏବଂ ବ ବିନ୍ଦୁରେ ଅବସ୍ଥିତ କରାଇ ଏହିପରି ଭାବେ ଏହାକୁ ଚିହ୍ନିତ ଅଂଶ କରିବି ବା ଏଠି ବିନ୍ଦୁଟିଏ ଦର୍ଶେଇବି ଏବଂ ଏହି ବିନ୍ଦୁ ଗୋଟିକର ନାମ ପ ଏବଂ ଅନ୍ୟଟିର ନାମ ଫ ଦେବି। ଏହାପରେ ପ ଫକୁ ମୁଁ ସ୍କେଲ ସାହାଯ୍ୟରେ ଏହିପରି ଏକ ସିଧା ଗାର ଦ୍ୱାରା ଯୋଗ କରିବି। ବର୍ତ୍ତମାନ ପାଇଁ ମୁଁ ଏଠି ପ ଫ ବ ଭ ଏହାକୁ ଏକ ବର୍ଗଚିତ୍ର ବୋଲି ପଢ଼ିବି। ତାହେଲେ ଆମେମାନେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଅଙ୍କନ କରିବାର କୌଶଳ ଶିଖିଗଲେ। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେମାନେ ସ୍କେଲ ଓ ସେଟ୍ ସ୍କୋୟାରକୁ ବ୍ୟବହାର କରି କିପରି ଭାବେ ଏହି ଆୟତ ଚିତ୍ର ଏବଂ ବର୍ଗଚିତ୍ରର ଅଙ୍କନ କାର୍ଯ୍ୟ କରିପାରିବା। ବର୍ତ୍ତମାନ ଆମେ ଏହି ଚିତ୍ରରେ ଯେପରି 12.5 ସେଣ୍ଟିମିଟର ପୂର୍ବ ଆଧାରରେ ନେଇଥିଲେ, ସେହିପରି ଏକ ରେଖାଖଣ୍ଡଟିଏ ଆମେ 12.5 ନେଇ ଏହାର ନାମ ଅର୍ଥାତ୍ ବିନ୍ଦୁ ଦ୍ୱୟକୁ ଆମେ ଗ ଓ ଘର ନାମ ଦେବା ଏବଂ ଏହାପରେ ଗ ଘ ରେଖାଖଣ୍ଡ ସହିତ ସ୍କେଲକୁ ଏହିପରି ଭାବେ ଅବସ୍ଥିତ କରାଇବା, ଅର୍ଥାତ୍ ଆମେ ନେଇଥିବା ରେଖାଖଣ୍ଡର ନିମ୍ନରେ ଏହିପରି ସ୍କେଲଟି ଏହାର ଧାରକୁ ଲାଗିକିରି ରହିବ ଏବଂ ଏହାପରେ ଆମେ ସେଟ୍ ସ୍କୋୟାରଟିକୁ ଏଇ ସ୍କେଲ ଉପରେ ଅବସ୍ଥିତ କରିବା ସହିତ ଯେପରି ଭାବେ ଘ ବିନ୍ଦୁଟି ଏହିପରି ଭାବେ ସେଟ୍ ସ୍କୋୟାରର ଧାରରେ ରହିବ ଏବଂ ଏହାପରେ ମୁଁ ଏହିପରି ଭାବେ ଏକ ଗାର ଟାଣିବି। ଠିକ୍ ଯେପରି ସ୍କେଲ ଏବଂ ସେଟ୍ ସ୍କୋୟାରକୁ ଅବସ୍ଥିତ କରେଇ ଘ ବିନ୍ଦୁରେ ଯେପରି କାର୍ଯ୍ୟ କରେଇଲି, ଠିକ୍ ସେହିପରି ଭାବେ ଗ ବିନ୍ଦୁରେ ମଧ୍ୟ ଏହାର କାର୍ଯ୍ୟ କରିବି। ପୂର୍ବ ଆଧାରରେ ଯେପରି ରେଖାଖଣ୍ଡର ନିମ୍ନରେ ଆମେ ସ୍କେଲକୁ ସ୍ଥାପନ କରି ସେଟ୍ ସ୍କୋୟାରକୁ ଆମେ ଅବସ୍ଥିତ କରାଉଥିଲେ, ଠିକ୍ ସେହିପରି ଭାବେ ଏ କ୍ଷେତ୍ରରେ ମଧ୍ୟ ଆମେ ସେଟ୍ ସ୍କୋୟାରକୁ ଏହିପରି ଭାବେ ଗାର ସହିତ ମିଳାଇବା ସାଙ୍ଗକୁ ଯେପରି ଗ ବିନ୍ଦୁଟି ସେଟ୍ ସ୍କୋୟାରର ଧାରକୁ ଲାଗିକିରି ରହିବ ଏବଂ ଏହାପରେ ମୁଁ ଏହିପରି ଭାବେ ଗାର ଦ୍ୱାରା ଗ ବିନ୍ଦୁଟି ସହିତ ମିଳେଇବି। ଏହାପରେ କମ୍ପାସକୁ ବ୍ୟବହାର କରି ଏବଂ ସ୍କେଲ ସହାୟତାରେ ମୁଁ 3.8 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡର ଦୈର୍ଘ୍ୟକୁ ମାପ କରିବି। 3.8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ନେବି। ନେବା ପରେ ଏହାକୁ ମୁଁ ଘ ବିନ୍ଦୁରେ ଏବଂ ଗ ବିନ୍ଦୁରେ ରଖି ଏହିପରି ଭାବେ ଏହାକୁ ଚିହ୍ନିତ ଅଂଶ କରିବି, ଯେପରି ଏହାର ନାମ କ ଓ ଖ ଦେଇପାରିବି। କ ଓ ଖ ବିନ୍ଦୁକୁ ସ୍କେଲ ସହାୟତାରେ ଏହିପରି ଭାବେ ମୁଁ ବିନ୍ଦୁ ଦ୍ୱୟକୁ ଯୋଗ କରିବା କାର୍ଯ୍ୟ କରିବି। ବର୍ତ୍ତମାନ ପାଇଁ ମୁଁ ଏହାକୁ କ, ଖ, ଗ, ଘ ଏକ ଆୟତ ଚିତ୍ର ବୋଲି ପଢ଼ିବି। ଯେପରି ଆମେ ସ୍କେଲ ଓ ସେଟ୍ ସ୍କୋୟାରକୁ ବ୍ୟବହାର କରି ଆୟତ ଚିତ୍ର ଅଙ୍କନ ସମ୍ଭବ କରିପାରିଲେ, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ବର୍ଗଚିତ୍ରକୁ ମଧ୍ୟ ଅଙ୍କନ ସମ୍ଭବ କରେଇ ପାରିବ।